ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ସବୁଦିନ ଭଳି ଆଜି ବି ସବୁ କାମ ସାରି ପଳେଇ ଆସିଲିଣି। ଗୁରୁବାର ଆଜି, ଯାଉଛି ଠାକୁର ପୂଜା କରିବି। ଆଜି କେତେ ଶୀଘ୍ର ଉଠିଲିଣି, କିନ୍ତୁ ଦେଖିଲା ବେଳକୁ ମୋ କାମ ସରୁ। ଆଉ ଏବେ ଚାଲିଲି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସେ, ଆପଣମାନଙ୍କୁ ଭିଡ଼ିଓ ଦେବି।
ମାନେ ଏପର୍ଯ୍ୟନ୍ତ ବହି ଖେଳା ହେଲା।
ପୁଅଟା ବଡ଼ ପୁଅ ଏଠି ପଢ଼ୁଛି, ଆଉ ଗୋଟେ ପିଲା ଏଠି ବ୍ରସ୍ କରି ବୁଲୁଛି। ମାନେ ପାଠ ପଢ଼ିବ କେତେବେଳେ, ସେ ଖାଲି ଦେଖୁଛି।
କୋଉଠି ତୁମର ଖାଇବାକୁ ଦେଇନୁ?
ମୁଁ ଆସେ। ସାଙ୍ଗମାନେ, ଏଠି ଚୁଲି ପାଖରେ ବସିଛି। ଗୋଡ଼ ଠିକ୍ ସେ ଭାଙ୍ଗିକି ଟିକେ ବସି ପାରୁନାହିଁ, ଗୋଡ଼ ଲମ୍ବେଇକି ବସିଛି। ସେ ଆଣ୍ଠୁଟା ଟିକେ ଛିଣ୍ଡି ଯାଇଥିଲା, ସେ ଟିକେ ପୁରା ଧରୁଛି ଆଣ୍ଠୁଟା, ତ ବସି ପାରୁନି। ଏଇଠି ଚୁଲି ପାଖରେ ବସି ଭାତ ବସେଇଛି, ଲଗେଇବା କରିବା। ଏଇଠି ଭଜା ଟିକେ କରିଦେଲି, ଡାଲି ବି ହେଇସାରିଲାଣି। ଡାଲି ହେଇଯାଇଛି। ଡାଲି ଏଇଟା ଆମର ସବୁଦିନ ଯେତେ ଯାହା ତରକାରୀ ହଉ, ଏଇଟା ହେବ। ଆଉ ଗୋଟେ ଏଠି କଲରା କାଟିକି ରଖିଛି, ଭାଜିବି। ଆଉ ଏ ଭଜା ହେଇଗଲାଣି। ଆଉ ଭାତ ତ ଚୁଲିରେ ବସେଇ। କାଲି ସ୍କୁଟିରେ ଯେଉଁ ପଡ଼ି ଯାଇଥିଲି, ଆଣ୍ଠୁ ଫାଣ୍ଠୁଟା ପୁରା ଦରଜ ହେଇଯାଇଛି। ମୁଁ ଏପଟ ସେପଟ ଏତେ ଥର ହେଇପାରୁନି। ଏଇଠି ବସିକି ପ୍ରାୟ କରିଦେଉଛି ଲଗେଇବା ପତ୍ର। ତାରେ ଖରା ବି ଟିକେ ହେଲାଣି। ସବୁ ଜିନିଷ ଚୁଲି ପାଖକୁ ବୋହିକି ନେଇ ପୁଣି ଚୁଲି ପାଖରୁ ଏଠିକି ଆଣେ, ବେଳେବେଳେ କରିଦିଏ, ବେଳେବେଳେ ନେଇଯାଏ। ଆଉ ଖାଲି କଲରାଟା ଭାଜିକି ସରିଲା। ଏବେ ଯେଉଁ ଖରା ଦିନ ଆସିଲାଣି, ଖାଲି ଗୋଟିଏ ପ୍ରକାର ଦୁଇ ପ୍ରକାର କଲାବେଳକୁ ଭାରି ବାଧିବ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଆଉ ମୋର ତ ସନ୍ଧ୍ୟା କାମ ସବୁ ସରିଗଲାଣି। ଭାଗବତ ପଢ଼ିବି ଆଜି। ଭାଗବତର ପଢ଼ୁଛି କଂସ ବଧ ମୋକ୍ଷ। ପ୍ରଭୁଙ୍କ ହାତରେ ସେ କେମିତି, ପ୍ରଭୁ ତ ତାଙ୍କୁ ମାରିନାହାନ୍ତି, ସେ ଯାହା ହଉ ତାଙ୍କ ମାଧ୍ୟମରେ କଂସ ବଧ ହେଇ ସେ କେମିତି ମୋକ୍ଷ ପାଇଗଲା, ଆଜି ସେଇ ବିଷୟରେ ମୁଁ ପଢ଼ିବି। କାରଣ ଭାଗବତର ମୁଁ ସବୁ ଅଧ୍ୟାୟଟା ପୁରା ଭିଡ଼ିଓରେ ମୁଁ କଭର୍ କରୁନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଯେତିକି ଯେତିକି ଭିଡ଼ିଓ ମୁଁ କରୁଛି, ଆପଣମାନେ ଶୁଣୁଥାନ୍ତୁ, ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଠାକୁରଙ୍କର ବହୁତ ଲୀଳା ସବୁ ପଢ଼ି ପଢ଼ି ଆସିଲି, ଆଜି କଂସବଧର ଟିକେ କରୁଛି ଭିଡ଼ିଓ, ଲାଷ୍ଟକୁ ଜଣେଇବି। ରଖୁଛି। ଯେତେବେଳେ ତ ଆସିଥିଲେ କଂସବଧ କରିବାକୁ, ସେତେବେଳେ ତ ବହୁତ ରାକ୍ଷସମାନଙ୍କୁ ବି ମାରିଲେ। ମଲ୍ଲ ମୁଷ୍ଟିକ ଯାହା ଯେତେ ସବୁ ଥିଲେ, ମଲ୍ଲମାନଙ୍କୁ ସମସ୍ତଙ୍କୁ ମାରିଲେ। ମାରି ସାରିଲା ପରେ ତାପରେ ଆଉ ଯେତେକ ଥିଲେ, ସେମାନେ ସବୁ ଭୟରେ ବି ପଳେଇଲେ। ସବୁ ପଳେଇଲା ପରେ କଂସ ପୁରା ଡରିକି ଭୟରେ ଥରିଲାଣି। ମାନେ ଏତେ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଇଏ ମାରି ମାରି ସାରିଲାଣି। ଯେତିକି ଅସୁର ତ ସବୁ ଗୋପପୁରରେ ମାରିଥିଲା ମାରିଥିଲା, ପୁଣି ଆସିକି ଏଠି ସବୁ ଯେତେ ଯୋଦ୍ଧା ସବୁ ମାରି ସାରିଲାଣି। ମାନେ ଭୟରେ ସେ ଆଖି ବୁଜି ପକେଇଲେଣି। ତାପରେ ସେ ସବୁ କହୁଛନ୍ତି, ତାଙ୍କର ଯିଏ ସବୁ ଥିଲେ ଅଷ୍ଟମାନ ଯିଏ ସବୁ ଥିଲେ, ଆଉ ତାଙ୍କୁ ଡାକିକି କହୁଛନ୍ତି କି ତମେ ଯାଅ, ଗୋପପୁରର ଯାଇକି ସବୁ ସମ୍ପଦ ସବୁ ହରଣ କର, ମାନେ ହରଣ କରିଦିଅ, ଆଉ ସବୁ ନେଇ ଆସ ତା ଗୋପପୁରର ଧନ ସମ୍ପଦ। ଆଉ ବସୁଦେବଙ୍କର ଶିରକୁ, ନନ୍ଦ ବସୁଦେବଙ୍କର ମୁଣ୍ଡକୁ କାଟିଦିଅ, ଏମିତି ସବୁ କହୁଛନ୍ତି। ଆଉ ନନ୍ଦ, ବସୁଦେବ, ଦେବକୀ, ଉଗ୍ରସେନ ଆକୁ ସବୁ ଶୂଳିରେ ବସେଇ ଦିଅ। ଆଉ ଦେବକୀ ଉଗ୍ରସେନ ତୁଲେ ଚାରିହେଁ ବଞ୍ଚିଥିବେ ଶୂଳେ, ଶିର ଛେଦିବି ଏହାଙ୍କର, ରାମକୃଷ୍ଣକୁ ଧରି ନେଇ ତାହାଙ୍କ ମରଣ ଦେଖାଇ। ଆଙ୍କୁ ସବୁ ଶୂଳିରେ ବସେଇକି ମାରିବି, ତାଙ୍କୁ ରାମକୃଷ୍ଣଙ୍କୁ ନେଇକି ଚାଲ, ସେ ସବୁ ଦେଖିବେ। ଶିର ଛେଦିବି ଏହାଙ୍କର, ତେବେ ସେ ଶତ୍ରୁ ଯିବେ ମୋର।
ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ନେଇ ବେଗେ। କଂସ କହୁଛନ୍ତି, ଯେତେ ସବୁ ଆସିଛନ୍ତି ଗୋପାଳ ପୁଅ, ତାଙ୍କୁ ସବୁ ତାଙ୍କ ସାଙ୍ଗରେ ହାଣିଦିଅ। ଏ ମତ କଂସ ମୁଖ ଶୁଣି କୋପେ ଚାହିଁଲେ ଚକ୍ରପାଣି। ଏ କଥା ଶୁଣିକି ଭଗବାନ ରାଗରେ କ୍ରୋଧରେ ଟିକେ ଚାହିଁଲେ। କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବତା ଏ ଥିଲେ। ସ୍ୱର୍ଗପୁରରେ ଦେବତାମାନେ ସବୁ ଦେଖୁଛନ୍ତି, କଂସ ମଞ୍ଚା ଉପରକୁ ଉଠିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣକୁ ଦେଖି କଂସ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ମଞ୍ଚ ଉପରକୁ ଯାଇଛନ୍ତି, ମଞ୍ଚ ଉପରକୁ ଖଡ଼ଗ ଟାଣି ଆଣି ବହୁତ ମଜବୁତରେ ମୁଠା କରିକି ଧରିଲେ। ଉଞ୍ଚାଉ ଗୋବିନ୍ଦ ଉପରେ ଧାଇଁ ପଡ଼ିଲା ରୋଷ ଭରେ। ସଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣ କରେ। ଅସୁର ନ ପାରଇ ଚଳି କୃଷ୍ଣକୁ ଚାହିଁଲା ନିରୋଳି। ମାନେ ଯେତେବେଳେ ତାର ଚୁଟି ଧରି ଦେଇଛନ୍ତି ସେ ଭଗବାନ, ସେ ଆଉ କଂସ ଆଉ ହଲି ପାରିଲାନି। ଏ ସେଇଠୁ ଶ୍ରୀକୃଷ୍ଣକୁ ଏମିତି ନିରୋଳା କରିକି ଚାହିଁଛି, ଏକ ଲୟରେ ଯେଉଁଟା କୁହନ୍ତି, ଯେ ଚାହିଁଛି। ଚକ୍ଷୁ ବାଟରେ ଜୀବ ଗଲା, କୃଷ୍ଣର ଶରୀରେ ପଶିଲା। ଏମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏମିତି ଏକ ଲୟରେ ଚାହିଁଛି, ସେଇଠି ତାର ଜୀବନ ଚାଲିଗଲା। ଚକ୍ଷୁ ବାଟରେ ଜୀବ ଗଲା, କୃଷ୍ଣର ଶରୀରେ ପଶିଲା। ଚକ୍ଷୁ ବାଟ ନାଗ ଆବୋରି ଖଗପତି ତେସନ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ କୃଷ୍ଣ ଝିଙ୍କନ୍ତି କୋପ ଭରେ। କଂସକୁ ଧରି ବାମ କରେ ମାୟା ଭିଆଣ ଚକ୍ରଧର। ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ କୃଷ୍ଣକୁ ଦେଖି ପଳାଇଲେ। ସମସ୍ତେ ଲୋକ ଛନ୍ତି ଚାହିଁ ବିକ୍ରମ ସିଂହ ପ୍ରାୟ ହୋଇ। ରଙ୍ଗ ସଭାର ତଳେ ଥାଇ ମୃତ ପିଣ୍ଡକୁ ଘୋଷାରଇ। ଉତ୍ଥାନ କରି ପଳାଇଲେ, ଗୋପ ବାଳକେ ଡେଇଁଗଲେ। ଦେଖି ସାନନ୍ଦପୁର ଜନ ମଥୁରା ନାରୀଙ୍କର ମନ। ଆକାଶେ କୁସୁମ ବରଷି ନିର୍ମଳ ଦଶ ଦିଗ ଦିଶି। କୃଷ୍ଣ ଗଲା ପରେ ମଥୁରାପୁରର ସୌନ୍ଦର୍ଯ୍ୟ ସବୁ ବର୍ଣ୍ଣନା କରିଛନ୍ତି।